ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ସତ କ'ଣ, ସିବିଆଇ କରୁଛି କସରତ। ଆଜି ତଦନ୍ତର ଦ୍ୱିତୀୟ ଦିନରେ ପ୍ରଥମେ ସିବିଆଇର 10 ଜଣିଆ ଟିମ୍ ଆସି ବାହାନଗା ଷ୍ଟେସନର ପେନାଲ ଭିତରକୁ ଯାଇଥିଲେ। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ ହୋଇଥିବା ସୂଚନା ରହିଛି। ସେହିପରି call record, WhatsApp chat, social ମିଡିଆର ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଏବେ ଏହିସବୁ ମୋବାଇଲ ଏବଂ ଡାଟାକୁ ଅନୁଧ୍ୟାନ କରି ସିବିଆଇ ତଦନ୍ତ ଆଗକୁ ବଢ଼ାଇବାକୁ ଯାଉଛି। ସେହିପରି ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକୋ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ମିଳିଛି। ତେବେ ଆଜି ଏହି ଛାତିଥରା ଦୁର୍ଘଟଣାରେ ସିବିଆଇ ତଦନ୍ତର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ତଦନ୍ତ କରିବାକୁ ଯାଇ ସିବିଆଇ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର ଯୋଗୁଁ ଘଟିଲା ଏହି ଅଘଟଣ, ତାର ଖୋଳତାଡ଼ ମଧ୍ୟ କରୁଛି ସିବିଆଇ ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରି ତଦନ୍ତ ଆଗକୁ ବଢ଼ାଇବାକୁ ଚିନ୍ତା କରୁଛି ସିବିଆଇ। ଅନ୍ୟପଟେ ଏହି ମାମଲାରେ ରେଲୱେ ମଧ୍ୟ ନିଜ ଆଡ଼ୁ ତଦନ୍ତ କରୁଛି। ରେଲୱେର ତଦନ୍ତକାରୀ ଟିମ୍ ଷ୍ଟେସନ ମାଷ୍ଟରକୁ ରିପୋର୍ଟ ମାଗିଥିବା ସୂଚନା ମିଳିଛି।